ବନ୍ଦର ଛାଡ଼ିବାର 30 ମିନିଟ୍ ଭିତରେ ଜାହାଜ ଦୁର୍ଘଟଣାଗ୍ରସ୍ତ। ଏକ କାର୍ଗୋ ଜାହାଜ ଧକ୍କାରେ ଭୁଶୁଡ଼ିଛି ବ୍ରିଜ୍। ଆମେରିକାର ମେରିଲ୍ୟାଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଫ୍ରାନ୍ସିସ୍ ସ୍କଟ୍ କି ବ୍ରିଜର ଏକ ଅଂଶ ଭୁଶୁଡ଼ି ନଦୀରେ ପଡ଼ିଛି। ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ଏକ କାର୍ଗୋ ଜାହାଜ ବ୍ରିଜ୍କୁ ଧକ୍କା ଦେବା ଫଳରେ ନଦୀ ଗର୍ଭକୁ ବ୍ରିଜର କିଛି ଅଂଶ ଖସି ପଡ଼ିଛି। ଏହି ସମୟରେ ବ୍ରିଜ୍ରେ ଥିବା ଗାଡ଼ି ସହ ପ୍ରାୟ 20ରୁ ଅଧିକ ଲୋକ ନଦୀରେ ଖସି ପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଜାହାଜଟି ଶ୍ରୀଲଙ୍କାରୁ କଲମ୍ବୋ ଯାଉଥିଲା। ଜାହାଜରେ ସିଙ୍ଗାପୁରର ପତାକା ଲାଗିଥିଲା। ଜାହାଜଟି ବନ୍ଦର ଛାଡ଼ିବାର 30 ମିନିଟ୍ ଭିତରେ ହିଁ ଏ ଅଘଟଣ ଘଟାଇଥିବା ଜଣାପଡ଼ିଛି। ଆସନ୍ତା 22 ଏପ୍ରିଲରେ ଜାହାଜଟି ଶ୍ରୀଲଙ୍କାର କଲମ୍ବୋରେ ପହଞ୍ଚିଥାନ୍ତା। ପୂର୍ବତନ ଯନ୍ତ୍ରୀ ଇଞ୍ଜିନିୟର ଲଳିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଏ ଯୋଉ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣା ବାବଦରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ କିଭଳି, କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଥାଇପାରେ ଏବଂ ଯାହା କୁହାଯାଉଛି କି ବନ୍ଦର ଛାଡ଼ିବାର 30 ମିନିଟ୍ ଭିତରେ ହିଁ ଏ ଜାହାଜଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଦେଖନ୍ତୁ, ଯାହା ଆମକୁ ମାନେ ଖବର ଦିଆଗଲା ଆଜି ସକାଳେ ଅର୍ଲି ମର୍ଣ୍ଣିଂ ଆୱାର୍ସରେ, ମାନେ ଅନ୍ଧାର ଅନ୍ଧାର ଟାଇମରେ ବାଲ୍ଟିମୋର ପୋର୍ଟରୁ ଯେତେବେଳେ ସିପ୍ଟି ଆସୁଥିଲା ବାହାରକୁ, ଏଇ ଯୋଉ ବ୍ରିଜଟା ଆପଣ କହିଲେ, ଯୋଉ ଫ୍ରାନ୍ସିସ୍ ସ୍କଟ୍ କି ବ୍ରିଜ, ଏଇଟା ହଉଛି ଲାଷ୍ଟ ବ୍ରିଜ। ସେଇ ରିଭର, ପାଟାପ୍ସକୋ ରିଭରର ଲାଷ୍ଟ ବ୍ରିଜ ଏଇଟା। ଏଇ ବ୍ରିଜ ପରେ ସେଟା ମେନ୍ ନ୍ୟାସନାଲ ହାଇୱେକୁ ଯିବ, ରାସ୍ତାଟା ଯିବ। ଯୋଉ ବ୍ରିଜଟା ଅଛି ସେଟା ନ୍ୟାସନାଲ ହାଇୱେ କନେକ୍ଟ କରୁଛି ଆଉ ସିପ୍ଟା ବି ବାହାରି ଯିବ ବାହାରକୁ। ତ ସିପ୍ଟା ଆକ୍ଚୁଆଲି ଏଇ ଯୋଉଟା ଆସିଥିଲା ସକାଳ, ମାନେ ଅର୍ଲି ମର୍ଣ୍ଣିଂ ଆୱାରରେ, ସେଠି ଯୋଉ ବ୍ରିଜରେ ବି ଟିକେ କାମ ହଉଥିଲା। ଯାହା ଖବର ମିଳୁଛି, ସେଠି ବି କିଛି କାମ ହଉଥିଲା ସକାଳେ। ତାପରେ ବ୍ରିଜଟା ଯୋଉ ବ୍ରିଜ ତଳେ, ବ୍ରିଜଟା ଆକ୍ଚୁଆଲି 1.6 ମାଇଲ ଲମ୍ବା, ମାନେ ଆମର ମହାନଦୀ ବ୍ରିଜ ଭଳିଆ ଲମ୍ବା ହବ। କିନ୍ତୁ ଏ ବ୍ରିଜଟା ଆକ୍ଚୁଆଲି ଟ୍ରସ୍, ମାନେ ଷ୍ଟ୍ରକ୍ଚରାଲ ଷ୍ଟିଲରେ, ମାନେ ଯୋଉଟା ଆମର ହେଇଛି ହାୱଡ଼ାରେ ଷ୍ଟ୍ରକ୍ଚରାଲ ଷ୍ଟିଲରେ, ସେଇଭଳିଆ ବ୍ରିଜଟା। ଆଉ ଯୋଉ ବାଟ ଦେଇକି ସିପ୍ଟା ଯାଏ, ଯାହା ଭିତରେ ସେଇଟା ହଉଛି, ସେଟା ଟିକେ ବହୁତ ବଡ ଜାଗା ଛଡା ହେଇଛି, ଆରାଉଣ୍ଡ 1200 ଫୁଟର, ଆଉ ଉଚ୍ଚା ହଉଛି 185 ଫିଟ୍। ଏଇ ଯୋଉ ସିପ୍ଟା ଆସୁଥିଲା ସିଙ୍ଗାପୁର ବ୍ରିଜ ଯୋଉଟା ଆପଣ କହିଲେ, ଏଇ ସିପ୍ଟା କଣ୍ଟେନର ସିପ୍। କଣ୍ଟେନର ସିପ୍ ମାନେ ୟାର ହାଇଟଟା 185 ଫିଟ୍, ମାନେ ପାଣି ଲେବୁଲରୁ ଅଧିକା ଥିଲା ଅର୍ ସେ ବ୍ରିଜରୁ ଯୋଉମାନେ କାମ କରୁଥିଲେ କିଛି ଥିଲା, ଯାହାଫଳରେ କି ଏଇଟା ସେଇ 1200 ଫୁଟ ଗ୍ୟାପରେ, ନଈର ଗ୍ୟାପ୍ ଭିତରେ ଯେତେବେଳେ ପଶୁଛି ସିପ୍ଟା, ସେ ବାଜିଲା। ସେଇ ଆକ୍ସିଡେଣ୍ଟଟା ବି ଦେଖଉଛି ସେ କେମିତି ବାଜିଲା ପରେ ସେ
ଇଏ ଯୋଉ ମେଜରମେଣ୍ଟ କଥା ଆପଣ କହିଲେ,
ତାପରେ ଏଣ୍ଟାୟାର ଷ୍ଟ୍ରକ୍ଚରଟାକୁ ଭୁଶୁଡ଼ି ପଡ଼ିଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯୋଉ ମେଜରମେଣ୍ଟ ବିଷୟରେ ଆପଣ କହିଲେ, ଇଏ ମେଜରମେଣ୍ଟ ବିଷୟରେ ପୂର୍ବରୁ ଜଣା ନଥିଲା କି? ଯେତେବେଳେ ବ୍ରିଜ ସହିତ କାର୍ଗୋ ଯୋଉ ଜାହାଜଟି ରହିଥିଲା ଦୁର୍ଘଟଣାଗ୍ରସ୍ତ ହେଲା, ଇଏ କେମିତି ହେଲା? ପୂର୍ବରୁ ଏ ମେଜରମେଣ୍ଟ ବାବଦରେ କଣ ଜଣା ନଥିଲା?
ଶୁଣନ୍ତୁ, ମେଜରମେଣ୍ଟ ବାବଦରେ ତାଙ୍କର ଜଣାଥିବ। ତାଙ୍କର ଆକ୍ଚୁଆଲି କଣ ହୁଏ ମୁଁ କହିଦଉଛି। ସେଇ ଯୋଉ ସିପ୍ଟା ପୋର୍ଟରୁ ଯେତେବେଳେ ବାହାରେ, ସେ ଯୋଉ ସିପ୍ର ନାବିକ, ଅରିଜିନାଲ କ୍ୟାପ୍ଟେନ ସେମାନେ ଚଲାନ୍ତିନି। ତାଙ୍କର ପୋର୍ଟର ଲୋକମାନେ ତାକୁ ବାହାର କରି ଆଣନ୍ତି। ବାହାର କରି ଆଣିଲା ପରେ ତାପରେ କ୍ୟାପ୍ଟେନ ତାକୁ ଚଲେଇ ଯାଆନ୍ତି। ତ ସେ ଯୋଉ ସେମାନେ ସବୁ ନାଭିଗେସନ କ୍ରୁ ଯୋଉମାନେ ସେ ପୋର୍ଟରୁ ବାହାର କରିବା ପାଇଁ, ସେଇମାନେ ସଦାବେଳେ ବାହାରୁ ସିପ୍ଟାକୁ ଭିତରକୁ ନିଅନ୍ତି ଆଉ ଭିତରୁ ବାହାରକୁ ନିଅନ୍ତି। ଯେମିତି ଆମ ଟ୍ରେନ୍ ଲାଇନରେ ବି ଷ୍ଟେସନ ଭିତରକୁ ଲୋକୋ ପାଇଲଟ ନେଇକି ଆସେ, ତାପରେ ମେନ୍ ଟ୍ରେନ୍ ଯିବ, ସେମିତି ତାଙ୍କର ଲୋକାଲ ଏକ୍ସପର୍ଟ କ୍ୟାପ୍ଟେନ ମାନେ ବାହାରକୁ ଆସେ। They all know about it. ସେମାନେ ସବୁ ଜାଣିଛନ୍ତି। ତାପରେ ଏଇ ସିପ୍ଟାର ବି 27 ଥର ଯାଞ୍ଚ ହେଇଛି, ସିପ୍ର ପରଫର୍ମାନ୍ସ ଉପରେ ଯାଞ୍ଚ ହେଇଛି। ଆଉ ଚିଲିରେ ଆଉ ଆଣ୍ଟୱେର୍ପରେ ଦିଥର ତାକୁ କମ୍ପ୍ଲେନ ବି ଦିଆହେଇଛି ଯେ ସିପ୍ର ପ୍ରପଲସନଟା ଠିକ୍ ନାହିଁ। ଏଇ ଆଣ୍ଟୱେର୍ପରେ 2016 ମସିହାରେ ବି ଗୋଟେ ଆକ୍ସିଡେଣ୍ଟ ଏ ସିପ୍ରେ ହେଇଥିଲା। ତ ସିପ୍ର ଇନଫର୍ମେସନ ଏତିକି ମିଳୁଛି। ଦ୍ୱିତୀୟ କଥା ହେଉଛି ଯୋଉ ହାଇଟ୍ ଆଉ ଇଏ ତାଙ୍କର ସେ ଯୋଉ ହାଇଟ୍ ଆକ୍ଚୁଆଲି ଚାଲିଯିବା କଥା, ଯୋଉଟା ମୁଁ ଆପଣଙ୍କୁ କହିଲି, ୟାଙ୍କର ବ୍ରିଜ ଉପରେ ବି, ଏ ବ୍ରିଜଟା ଆକ୍ଚୁଆଲି ଫୋର ଲେନ୍ର 1.6 ମାଇଲ୍ସ ଲଙ୍ଗ। ୟା ଉପରେ କାମ ବି ହଉଥିଲା। ଯୋଉ କାମ ହଉଥିଲା, ମେ ବି କିଛି ବର୍ତ୍ତମାନ ସଠିକ ଜଣାପଡୁନି, ମେ ବି କିଛି ଗୋଟେ ଷ୍ଟ୍ରକ୍ଚରଟେ ରହିଯାଇଥିବ ଯୋଉଟା କି ସେ 185 ଫିଟ୍ କ୍ଲିୟରାନ୍ସ ତଳକୁ ଆସିଯାଇଥିବ, ଯୋଉଟା କି ଏଟା ବାଜିଛି। ବାଜିଲା ପରେ ସିପ୍ର କୋର୍ସଟା ଚେଞ୍ଜ ହେଇଛି, ମାନେ ସେ ତାପରେ ପିଲାରକୁ ମାଡ଼ ମାରିଛି। ତାପରେ ଆପଣ ଦେଖିବେ ବି, ସେଟା ଭିଜୁଆଲ ଦେଖଉଛି ତାଙ୍କର ଇଏରେ କମ୍ପ୍ଲିଟ ବ୍ରିଜଟା କୋଲାପ୍ସ ହେଇଛି। ଆଉ ଯୋଉ ଆପଣ କହୁଥିଲେ ଯେହେତୁ ଅର୍ଲି ମର୍ଣ୍ଣିଂ ଆୱାର୍ସ, ବେଶୀ ଲୋକ ମାନେ ହାଇୱେରେ ନଥିଲେ, ତାର ହାଇୱେରେ ନଥିଲେ, ତ ମୃତାହତ ତଥାପି ବି 20ରୁ ଅଧିକା ଲୋକ ମିସ୍ କରୁଛନ୍ତି ବୋଲି ଜଣାପଡୁଛି। 2 ଜଣ ଲୋକଙ୍କୁ ସେମାନେ ରିସିଭ, ମାନେ ସେଭ୍ କରିଛନ୍ତି 2 ଜଣ ଲୋକଙ୍କୁ, ସେଟା ତାଙ୍କର ଯୋଉ ଫାୟାର ଡିପାର୍ଟମେଣ୍ଟ ଚିଫ୍ କହୁଛନ୍ତି। ତ ସେ ଜାଗାରେ ବି ସେମାନେ ସକାଳ ନହେଲେ ବି ସେମାନେ ଯାଇପାରୁନଥିଲେ, କାରଣ ସେ
ପଟ୍ଟନାୟକ, ୟା ଭିତରେ ଯୋଉ ବ୍ରିଜ ରହୁଛି, ସେ ବ୍ରିଜର ଲଙ୍ଗଜିଭିଟି କଥା କହିବା, ସେ ବ୍ରିଜର ଷ୍ଟ୍ରକ୍ଚରାଲ ଇନଫ୍ରାଷ୍ଟ୍ରକ୍ଚର କହିବା, ସେ ବାବଦରେ କଣ କହିବେ ଆପଣ, ଯୋଉ ବ୍ରିଜର କିଛି ଅଂଶ କୋଲାପ୍ସ କରି ଯାଇଛି କାର୍ଗୋ ଜାହାଜ ମାଡ଼ରେ?
ଦେଖନ୍ତୁ, ଏ ବ୍ରିଜଟା ପଟାପସୋ ରିଭର ଉପରେ ହେଇଛି ଆଉ 1977 ମସିହାରେ ହେଇଥିଲା। କିନ୍ତୁ ଏଇ ଯୋଉ ବ୍ରିଜ ଗୁଡା ଦେଖନ୍ତୁ, ଆମର ଏଇ ଯୋଉ ହାୱଡ଼ା ବ୍ରିଜ ବି ସେଇଭଳିଆ ବ୍ରିଜଟା, ସିଏ ବି 1940ରେ ହେଇଥିଲା, ସିଏ ବି ଚାଲିଛି। ତେଣୁ ଏଇ ଯୋଉ ଷ୍ଟିଲ୍ ଷ୍ଟ୍ରକ୍ଚରାଲ ବ୍ରିଜ, ୟାର ଲଙ୍ଗଜିଭିଟି ବହୁତ। ଏଟାକୁ ମାନେ ଯେ ଇଏ ବ୍ରିଜଟା ପୁରୁଣା ହେଇନଥିଲା, ତେଣୁ ସେଇଟାକୁ କୁହାଯାଇ ପାରିବନି ଯେ ପୁରୁଣା ସକାଶେ ଏଇଟା ବସିଲା। ସିପ୍ଟା ମାଡ଼ ମାରିଛି, ମାଡ଼ ମାରିଲା ପରେ ଏଇଟା ଆକ୍ସିଡେଣ୍ଟରେ ହେଇକି ଭାଙ୍ଗିଛି। ତେଣୁ ସିପ୍ର ମାନେ ଷ୍ଟ୍ରେଙ୍ଗଥ, କମ୍ପାଟିବିଲିଟି, ଲଙ୍ଗଜିଭିଟି ଏଗୁଡାକ କୋଶ୍ଚିନ୍ କିଛି ଆସୁନି। କିନ୍ତୁ କଥା ହଉଛି, ବହୁତ ବଡ ବ୍ରିଜଟା, ବହୁତ ବଡ ଲୋକସାନ ହେଲା ତାଙ୍କର, ଆଉ ଲୋକ ବି ମୃତାହତ ହେଇଛନ୍ତି।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ପୂର୍ବରୁ ଆପଣ ଏମିତି କିଛି ଇନସିଡେଣ୍ଟ ଦେଖିଥିଲେ କି ଏମିତି କାର୍ଗୋ ଜାହାଜର ମାଡ଼ରେ ବ୍ରିଜ କୋଲାପ୍ସ କରିଯିବା ପୂର୍ବରୁ ଏମିତି ଘଟଣା ଆପଣ ଦେଖିଥିଲେ?
ରିଭରଟା ବି ବହୁତ ଡିପ୍ ରିଭର, 50
ଏବଂ ଯେମିତି ଆଗକୁ ଏମିତି ଘଟଣାର ପୁନରାବୃତ୍ତି ନ ହଉ, କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଫୋକସ କରିବା ପାଇଁ ପଡିବ?
ନା, ନାଇଁ, ଏଗୁରୁ ତ ଦେଖନ୍ତୁ, ଯେତେ ଆମର କେନାଲ ଅଛି, ପାନାମା କେନାଲ ହଉ, ସୁଇସ୍ କେନାଲ ହଉ, ଯେତେ କେନାଲ ଆମର ତିଆରି ହେଇଛି, ଡିପ୍ କେନାଲ ତିଆରି ହେଇଛି, ସବୁଥିରେ ମାନେ ସେଇ ଯୋଉ ସେଇଠିକା ଲୋକ, ଲୋକାଲ ଲୋକ ପାଇଲଟିଂ କରନ୍ତି ସିପ୍କୁ। ଆଉ ସେ they already perfectly know the କୋଉଠି କଣ ଅଛି, ସେମାନେ ଜାଣନ୍ତି। ସେଇଥିପାଇଁ ସେଇମାନେ ହିଁ ପାଇଲଟ କରନ୍ତି। ପାନାମା କେନାଲରେ ବି ସେମିତି, ସବୁ ଜାଗାରେ ଲୋକାଲ ପାଇଲଟ ଚଲାନ୍ତି, ତେଣୁ ସେମାନେ ଏକ୍ସପର୍ଟ ସବୁ। ଆଉ ଏମିତି ତ ଏଇ ବ୍ରିଜଟା କଣ ହେଇଛି, ଯୋଉଟା ମୁଁ କହୁଥିଲି ଆପଣଙ୍କୁ, ଏ ବ୍ରିଜଟା କମ ହାଇଟ୍ର, ମାନେ ପୁରା ବ୍ରିଜଟା 1.6 କିଲୋମିଟର ଲଙ୍ଗ ଯୋଉଟା, ତା ମଝିରେ ସମ୍ ଗୋଟେ ସ୍ପାନ୍ 1200 ଫୁଟ ଇଏର, ସେଇଠି ହାଇଟଟା ଟିକେ ଅଧିକା, 185 ଫିଟ୍। ବାକି ସବୁଠି ସ୍ପାନ୍ ର ହାଇଟ୍ କମ୍। ସେଇ ବାଟେ ହିଁ ସିପ୍ଟା ଯିବ, ସେଇ ବାଟେ ହିଁ ସିପ୍ଟା ଯାଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯୋଉ କାମ କରୁଥିଲେ ହଉ କି ଏକ କଣ୍ଟେନର ହାଇଟଟା 185 ଫିଟ୍ ଉପରକୁ ହେଇଥାଉ, ଧକ୍କାଟା ହେଇଛି, ଆକ୍ସିଡେଣ୍ଟଟା ହେଇଛି। ତାପରେ ସିପ୍ର କୋର୍ସଟା ବୁଲି ଯାଇଛି, ତାପରେ ସେ ପିଲାରକୁ ମାରିଛି, ତାପରେ ଏଣ୍ଟାୟାର ବ୍ରିଜଟା ଭୁଶୁଡ଼ି ପଡିଛି। ଏଇଟା ଏମିତି ନ ହଉ, ଏମିତି ହବା କଥା ନୁହେଁ। ଏଇଟା ଏକବାର ଦୁର୍ଭାଗ୍ୟଜନକ କଥା, କାରଣ ଏମିତି ସିପ୍ ମାଡ଼ରେ ବ୍ରିଜ ଭାଙ୍ଗିବା ତ ଆମେ ଜାଣିନଥିଲୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏବଂ ସେ ସମୟରେ ବ୍ରିଜରେ ଯୋଉ ଲୋକମାନେ ଥିଲେ, ସେମାନେ ମଧ୍ୟ ନଦୀର ଗର୍ଭରେ ଲୀନ ହୋଇଯାଇଥିଲେ। ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ରେସ୍କ୍ୟୁ କରାଯାଇଥିଲା। କିଛି ଜଣଙ୍କର ସନ୍ଧାନ ମଧ୍ୟ ମିଳିନଥିଲା। ଧନ୍ୟବାଦ, ସବିଶେଷ ଆଲୋଚନା, ବିସ୍ତୃତ ଭାବରେ ଆପଣ ଏ ବାବଦରେ ଆମକୁ ଡିଟେଲ୍ସରେ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ଯନ୍ତ୍ରୀ ଇଞ୍ଜିନିୟର ଲଳିତ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।